ଯେ ଏ ଯେତେବେଳେ କଳିଯୁଗ ଶେଷ ହେବ, ମା ସଂହାର ରୂପ ଧରି ଏ ପଶ୍ଚିମ କବାଟକୁ ଖୋଲିବେ। ଏ ପଶ୍ଚିମ କବାଟ ଖୋଲା ହୁଏ ନାହିଁ। ଏ ପଶ୍ଚିମ କବାଟ ଖୋଲିବ, ମା ଯିବେ ବାହାରକୁ। ଆଜ୍ଞା, ବିରଜାଙ୍କର ପଶ୍ଚିମ ଦ୍ୱାରର ବେଢ଼ାର ପଶ୍ଚିମ ଦ୍ୱାର କବାଟ ଖୋଲା ହୁଏ ନାହିଁ। ଏ କବାଟକୁ ମା ଖୋଲିବେ, ଏଇ ବାଟେ ମା ଯାଇ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ବିରଜାଙ୍କ ପାଖରେ। ଦେଖିପାରୁଥିବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଏ ହେଉଛି ବିରଜାଙ୍କର ମନ୍ଦିର। ମା ବିରଜା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଆମେ ଆଜି ମା ବିରଜାଙ୍କର ଦର୍ଶନ କରାଇବୁ ଏବଂ ମା ବିରଜାଙ୍କର କିମ୍ବଦନ୍ତୀ ବିଷୟରେ ଜଣାଇବୁ, କ'ଣ ଲୀଳାଖେଳା ହେବ ଆଗକୁ ସେ ବିଷୟରେ ବି ଜଣାଇବୁ। ଏ ଏକ ପବିତ୍ର ପୀଠ। ଏ ପୀଠରେ ମାଆଙ୍କୁ ଅନେକ ଶ୍ରଦ୍ଧାଳୁ, ସହସ୍ର ଶ୍ରଦ୍ଧାଳୁ ସଦାବେଳେ ଛୁଟି ଆସନ୍ତି ଏଇ ମାଆଙ୍କର ଦର୍ଶନ କରିବା ପାଇଁ। ଆଜି ଆମେ ମାଆଙ୍କର ଦର୍ଶନ କରିବା ଏବଂ ମାଆଙ୍କ ବିଷୟରେ ପଚାରି ବୁଝିବା କ'ଣ ରହିଛି ଏଠି କିମ୍ବଦନ୍ତୀ, ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି। ଅନେକ କିଛି ଲୀଳା ଏହି ସ୍ଥାନରେ ହୁଏ। ମାଆଙ୍କ ସବୁକିଛି ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। କିନ୍ତୁ ତା ପୂର୍ବରୁ ମାଆଙ୍କର ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମେ ବାର୍ତ୍ତାଳାପ କରିବା ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଅତି ସୌନ୍ଦର୍ଯ୍ୟ ଭାବରେ ଯେପରି ଚିତ୍ର କରାଯାଇଛି, ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଛି। ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଯେଉଁ କଳାକୃତି କରାଯାଇଛି ଏହି ସ୍ଥାନରେ। ଆପଣମାନେ ପୁଣି ଆମେ ଆସିବୁ, ଦେଖିବେ ଯେତେବେଳେ ଏଣ୍ଟ୍ରାନ୍ସ କରିବେ, ଭାଇନାମାନେ ସବୁ ଉପସ୍ଥିତ ଥାଆନ୍ତି, ପୂଜକମାନେ ସବୁ ଉପସ୍ଥିତ ଥାଆନ୍ତି, ସେବାୟତମାନେ ସବୁ ଉପସ୍ଥିତ ଥାଆନ୍ତି, ତାକି ଯିଏ ବି ଶ୍ରଦ୍ଧାଳୁ ଆସୁଛି, ଯିଏ ବି ଭକ୍ତ ଆସୁଛି, ତାର ସମ୍ପୂର୍ଣ୍ଣ ଭାବରେ ସେ ପୂଜା ଅର୍ଚ୍ଚନା ସୁରୁଖୁରୁରେ କରିକି ଯାଇପାରିବ, ମାଆଙ୍କର ଦର୍ଶନ କରିପାରିବ ଏବଂ ଭୋଗରାଗ ବି କରିପାରିବ। ସେଥିପାଇଁ ସେସବୁ ଭାଇନା ପୂଜକମାନେ ଉପସ୍ଥିତ ସଦାବେଳେ ଏହି ସ୍ଥାନରେ ଥାଆନ୍ତି। ବର୍ତ୍ତମାନ ଆମେ ଯିବା ଗର୍ଭଗୃହକୁ ଏବଂ ଦର୍ଶନ କରିବା ମାଆଙ୍କୁ। ସିଦ୍ଧ ହନୁମାନ ଅଛନ୍ତି ଏହି ସ୍ଥାନରେ, ଯିଏକି ଭାଇନା ଜଣେ ବସିଛନ୍ତି ଏବଂ ପୂଜା ଅର୍ଚ୍ଚନା। ଭାଇନା, ଏଇ ଯେଉଁ ସିଦ୍ଧ ହନୁମାନ ଅଛନ୍ତି, କ'ଣ ରହିଛି ରହସ୍ୟ, କ'ଣ କିମ୍ବଦନ୍ତୀ ଅଛି?
ଦକ୍ଷିଣ ପଟରେ ଏ ହନୁମାନ ଥିଲେ। ଆଙ୍କୁ ଜଣେ ଗୋଟେ ମହାରାଜ ଆଙ୍କୁ ପିଟିକି ଭାଙ୍ଗିଦେବାରୁ ଏ ସିଦ୍ଧି ହନୁମାନ ଆସି ବସିଲେ। ଏଠି ହନୁମାନଙ୍କର ସିଦ୍ଧି କାମନା କରିକି ଗଲେ ସିଦ୍ଧି ପୂର୍ଣ୍ଣ ହୁଏ। ଏ ହନୁମାନଙ୍କର ମହତ, ଏଇଟା ଗଦା କ୍ଷେତ୍ର। ଏଠି ଗଦା ପାହାର ଖାଇଲେ ଦେହ ପା ଭଲ ହୋଇଯାଏ।
ବହୁତ ବହୁତ ଧନ୍ୟବାଦ। ଯେପରି ଭାଇନା ସୂଚନା ଦେଲେ, ଇଏ ହେଉଛନ୍ତି ଗଦାଧର। ଗଦାରେ ପ୍ରହାର କରାଯାଏ କି ତୁମର ଯାହା ବି ଦେହ ଭଲ ମନ୍ଦ ଥିଲେ ସେ ନିଶ୍ଚିନ୍ତ ରୂପରେ ଭଲ ହେଇଯିବ। ଯେଉଁ ଦୃଶ୍ୟ ଦେଖାଉଛୁ, ଏ ହେଉଛନ୍ତି ମା ବଗଳାମୁଖୀ। ଏ ବଗଳାମୁଖୀଙ୍କ ବିଷୟରେ ଆମେ ପଚାରି ବୁଝିବା। ଏଠାରେ ନନା ଭାଇନାମାନେ ସବୁ ଅଛନ୍ତି, ପୂଜକମାନେ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା ମାଆଙ୍କର କ'ଣ ମହିମା ଅଛି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ମା ଅଛନ୍ତି ଏଇ ସ୍ଥାନରେ, କ'ଣ ତାଙ୍କର କିମ୍ବଦନ୍ତୀ ଅଛି?
ଇଏ ହେଲେ ବଗଳାମୁଖୀ, ନବଗ୍ରହଙ୍କର ଇଷ୍ଟ ଦେବୀ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ମାଆଙ୍କର 9 ଦିନ କ'ଣ ରଥଯାତ୍ରା ହୁଏ ନା କ'ଣ, ସେ ବିଷୟ ଟିକେ କହିବେ।
ଇଏ ନବରାତ୍ର, ନବରାତ୍ର ଇଏ ଆମର ବହୁ ପ୍ରାଚୀନରୁ ମଧ୍ୟ ଇଏ ହେଇ ଚାଲିଛି। ପୃଥିବୀରେ ଅନ୍ୟ କୌଣସି ଦେବୀଙ୍କ ପାଖରେ ରଥ ନଥିବା ବେଳେ ଠାକୁରାଣୀ ବିରଜା ଦେବୀଙ୍କ ପାଖରେ ରଥ ଥାଏ। ଏ ରଥର ବ୍ରହ୍ମା ହେଲେ ସାରଥୀ। ଏ ରଥ ଯୁଦ୍ଧ ରଥ। ଏଇ ରଥରେ ମହିଷାସୁରକୁ ମା ପ୍ରଥମେ ମାରିଥିଲେ। ଏ ରଥ ନାଁ ବିଜୟା। ଆଉ ପୃଥିବୀରେ ଏମିତି କୌଣସି ରଥ ନାହିଁ ଯେଉଁ ରଥର ସାରଥୀ ହେଲେ ବ୍ରହ୍ମା।
ମାଳିକାର କ'ଣ ଲେଖା ହେଇଛି?
ମାଳିକା ବିଷୟରେ ବିରଜାକୁ ଛାଡ଼ିନେ ମାଳିକାର ଆଦ୍ୟ ଅନ୍ତ କିଛି ନାହିଁ। ପ୍ରଥମ ହେଲା ବିରଜା ହିଁ ମାଳିକାର ଇଏ। ଏଠି ଭଗବାନ ପର୍ଯ୍ୟନ୍ତ ଏଠି ଆଶୀର୍ବାଦ କରି ମାଆଙ୍କର ଶକ୍ତି ପ୍ରାପ୍ତ କଲେ ଭଗବାନ ହେବେ। ଭଗବାନ ଆସିଛନ୍ତି, କିନ୍ତୁ ମାଆଙ୍କ ଶକ୍ତି ପ୍ରାପ୍ତ ନ ହେଲେ ଭଗବାନ ବି ହେଇପାରିବେନି। ଭଗବାନ ମଧ୍ୟ ଏଠିକି ଆସି ଇଏ। ମାଳିକାର ପ୍ରଥମ ଦେବୀ ହେଲେ ବିରଜା। ଜଗନ୍ନାଥ ଆଉ ବିରଜା ଏ ମାଳିକାର ପ୍ରଥମ।
କହୁଛନ୍ତି କି ମା ଯିବେ, ଯେଉଁ ମାଳିକାରେ ବି ବର୍ଣ୍ଣନା କରାହେଇଛି କି ମା ଯିବେ, ଯେଉଁ ଛତିଆ ଯିବେ, କ'ଣ ବିରଜା ମଣ୍ଡଳ କ'ଣ ଛାଡ଼ିଦେବେ, ଏମିତି ଯେଉଁ କହୁଛନ୍ତି ମାଳିକାରେ ଯେଉଁ, ସେଇଟା କେତେ ଦୂର ସତ?
ନା, ଛତିଆ ମା ଯିବେନି, ସମସ୍ତେ ମା ପାଖକୁ ଆସିବେ। ଆଉ ମା ହେଲେ ପ୍ରଥମ। ଇଏ ଯେଉଁ ହେବ ଦେବସଭା, ଦେବସଭାର ସଭାପତି ହେବେ ମା। ତାଙ୍କ ଅଧୀନରେ ସବୁକିଛି ହେବ। ଯେଉଁ ବଳରାମ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧର୍ମାସା ଯାଜପୁର ଠାର ପ୍ରଥମର ସିଏ ସଭାର ସଭାପତି ହେବେ ମା। ତାପରେ ତ ଅଚ୍ୟୁତ ବସିବେ, ଅଚ୍ୟୁତଙ୍କ ପାଖରେ ନାରଦ ବୀଣା ଗାଇ ବେଦ କରିବେ, ଯାହା କିଛି ହେବ ପ୍ରଥମ ହେଲେ ଆଦ୍ୟାଶକ୍ତି ମା। ମା ହିଁ ଭଗବାନଙ୍କୁ ଦେବେ, ଶକ୍ତି ଦେବେ। ସେ ଭଗବାନ ହେବେ ସେ ମାଆଙ୍କ ଆଶୀର୍ବାଦ ପାଇଲା ପରେ।
ସେ କ'ଣ ଏଇ ସ୍ଥାନରେ ହେବ?
ଏଇ ସ୍ଥାନରେ ହେବ, ଯାହା ମହାପୁରୁଷମାନେ ଲେଖିଛନ୍ତି ଏଇ ସ୍ଥାନରେ ହେବ। କାହିଁକିନା ଆମ ମହାପୁରୁଷ ଏତେ ବଡ଼ ବୈଜ୍ଞାନିକ ଯେ ଆମେ ଯେତେ ବୈଜ୍ଞାନିକ ଦେଖିନୁ ପୃଥିବୀରେ, ଆମେ ବର୍ତ୍ତମାନ ବୈଜ୍ଞାନିକର ଆମେ ସମସ୍ତେ 30 ବର୍ଷ ପଢ଼ିନୁ, ତାପରେ ଗବେଷଣା କରିନୁ, ବହୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ତ ରାଡ଼ାର ଦେଖିନୁ। ରାଡ଼ାର ମଧ୍ୟରେ ଆମେ ସମୁଦ୍ର ମଧ୍ୟରେ ଘୂର୍ଣ୍ଣିଟାକୁ ଲକ୍ଷ୍ୟ କରିନୁ, କିନ୍ତୁ ଲକ୍ଷ୍ୟ କଲା ପରେ ବି ଏତେ କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଆମେ ଆମର ସିଦ୍ଧାନ୍ତକୁ 5 ଦିନ ପରେ ଆମେ ସିଦ୍ଧାନ୍ତ ଦେଇଛୁ ବାଲିଆପାଳରେ ଲ୍ୟାଣ୍ଡଫଲ୍ ହେବ, କିନ୍ତୁ ଦେଖିବେ ମିଆଁ ଗାଁ ପଡ଼ିଲାଣି। କିନ୍ତୁ ଆମ ଓଡ଼ିଶାର ପୂର୍ବପୁରୁଷ ଏତେ ମହାନ ବୈଜ୍ଞାନିକ ଥିଲେ ଯେ 1700 500 ବର୍ଷ ପୂର୍ବରୁ ସେ ଲେଖିଦେଇଛନ୍ତି ଯେ ଏଇ ବାଟେ ହିଁ ଓଡ଼ିଶାର ଧନ ରପ୍ତାନି ହେବ। ଅର୍ଥାତ୍ ଓଡ଼ିଶାର ସେ ପାରାଦ୍ୱୀପ ଇଏ ତିଆରି ହେଇନଥିଲା, ସିଏ କିନ୍ତୁ 700 ବର୍ଷ ତିଆରିଛନ୍ତି ଯେ ଏଠି ରାସ୍ତା ତିଆରି ହେବ ଆଉ ଏଇ ରାସ୍ତା ବାଟେ ଓଡ଼ିଶା ଖଣିଜ ସବୁ ପଳେଇବ। ମାନେ ସିଏ କେତେ ବଡ଼ ବୈଜ୍ଞାନିକ, ଆମେ ବି ବର୍ତ୍ତମାନ ଇମାଜିନ୍ କରିପାରୁନୁ। ଆମେ ବର୍ତ୍ତମାନ କଳିଯୁଗର ଶ୍ରେଷ୍ଠ ବୈଜ୍ଞାନିକ ଭିତରେ ଆମେ ରହିଛୁ ଯେ ସୂର୍ଯ୍ୟଙ୍କୁ ପାଖକୁ ଯିବା ଭଳିଆ ଆମେ, କିନ୍ତୁ ଏତେ ବଡ଼ ଆମ ପୂର୍ବପୁରୁଷମାନେ ଏତେ ବଡ଼ ବୈଜ୍ଞାନିକ ଯେ ସେ 700 ବର୍ଷ ପୂର୍ବରେ ଲେଖିଥିଲେ ଯାହା ଆଜି ତାହା ପ୍ରମାଣ ହେଉଛି। ଯାହା ହୀରାକୁଦ ବନ୍ଧ ତିଆରି ହେଇନଥିଲା, କିନ୍ତୁ ସିଏ ଦେଖିଛନ୍ତି ହୀରାକୁଦ ତିଆରି ହେବ, ହୀରାକୁଦ ଭାଙ୍ଗିବ ଭାଙ୍ଗିବ ବୋଲି ମଧ୍ୟ ତିଆରି କରିଦେଇଛନ୍ତି। ଏତେ ବଡ଼ ବୈଜ୍ଞାନିକ ଆମେ ପୃଥିବୀରେ ଏକ ହଂ ଦ୍ୱିତୀୟ ନାସ୍ତି ନ ଭୂତ ନ ଭବିଷ୍ୟତି। ଆମେ ଦେଖିଛୁ ଅନେକ ଯେ ଭେଙ୍ଗା ନୋଷ୍ଟ୍ରାଡମ୍ ଭଳିଆ ଇଏ, କିନ୍ତୁ ଆମ ଓଡ଼ିଶା ଭିତରେ ଏମିତି ଅଛନ୍ତି ଯେ ଘରେ ଘରେ ବ୍ରହ୍ମଜ୍ଞାନୀ, ଗାଁ ଗାଁରେ ପରମହଂସ। ଆମ ଓଡ଼ିଶାର ମହାପୁରୁଷ କେତେ ମହାନ, କେତେ ଦିବ୍ୟ ଦ୍ରଷ୍ଟା ଯେ ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ସେ ଲକ୍ଷ୍ୟ କରି ଯାହା ଲେଖିଦେଇଛନ୍ତି ଆଜି ତା ପ୍ରତିଫଳିତ ହେଉଛି। ଆମେ ନିଜ ଆଖିରେ ଅନୁଭବ କରୁଛୁ, ଦେଖୁଛୁ, ଆଉ ସମସ୍ତ ସତ୍ୟ ମଧ୍ୟ ଅନୁଭବ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆମେ ମାଆଙ୍କର ମନ୍ଦିରରେ ବର୍ତ୍ତମାନ ଅଛୁ ଏବଂ ଆପଣ ବି ଯେହେତୁ ଜଣେ ପୂଜକ ଏବଂ ମାଆଙ୍କର ସେବା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ ଦ୍ୱିପଦ ଆପଣ ଦର୍ଶକ ବନ୍ଧୁଙ୍କୁ କହିପାରିବେ?
ମୋ ନାମ ହେଉଛି ଶ୍ରୀ ସୀତାକାନ୍ତ ପାଣି। ମୁଁ ବିରଜାଙ୍କର ସେବକ ଏବଂ ବଗଳାମୁଖୀଙ୍କର ପୂଜକ। ଆଉ ମା ବଗଳାଙ୍କ ବିଷୟରେ ମୁଁ ସାମାନ୍ୟ କିଛି ସୂଚନା ଦେବାକୁ ଚାହୁଁଛି ଯେ ମା ବଗଳା ହେଉଛନ୍ତି ପୀତବର୍ଣ୍ଣା ପୀତମାଲ୍ୟା ପିତା ଭରଣଭୂଷିତା ପୀତକଞ୍ଜ ପଦଦ୍ୱନ୍ଦ୍ୱାନ୍ ବଗଳାଂ ଚିନ୍ତୟନିଶି। ବଗଳାଙ୍କୁ ଚିନ୍ତା କଲା କ୍ଷଣି ସବୁ ଏଇ ପୀତବର୍ଣ୍ଣ, ତାଙ୍କର ଭରଣ ଭୂଷଣ ଇତ୍ୟାଦି ସବୁ ହେଉଛନ୍ତି ପୀତବର୍ଣ୍ଣା ଦେବୀ। ସିଏ ହେଉଛନ୍ତି କୋଷ୍ଠୀଚକ୍ରର ଅଷ୍ଟମ ସ୍ଥାନର ଦେବୀ। ଯେ ଅଷ୍ଟମ ସ୍ଥାନଟା ହେଉଛି ମୃତ୍ୟୁ ସ୍ଥାନ। ଲଗ୍ନ ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇ ଯେଉଁ ଅଷ୍ଟମ ସ୍ଥାନର ଯେ ଅଧିପତି ଦେବ ନା ଗ୍ରହମାନେ ରୁହନ୍ତି, ଏଇମାନେ ହୁଅନ୍ତି କ'ଣ ମୃତ୍ୟୁର ସ୍ଥାନ। ଏଇଟାକୁ ହେଉଛି ସିଏ ଠାକୁରାଣୀଙ୍କର ସଂହାର ରୂପ। ସିଏ ସେଇ ରୂପରେ ସବୁ ଅସୁରମାନଙ୍କୁ ସବୁ ସଂହାର କରିଛନ୍ତି। ତେଣୁ ଦେବୀ ହେଉଛନ୍ତି କ'ଣ ନା ପ୍ରସନ୍ନା ଆଉ ଶୈବ, ଆଉ ସମସ୍ତଙ୍କ ପାଇଁ ସିଏ ହେଉଛନ୍ତି ସ୍ୱଚ୍ଛ। ଯେ ସେ ଠାକୁରାଣୀଙ୍କ ପାଖରେ କି ଯେଉଁମାନେ ଯେକୌଣସି ମାନସିକ ପାଇଁ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି, ସବୁ ଏଇ ପୀତବର୍ଣ୍ଣା ଭୋଗ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ପୂଜା କଲେ ତାଙ୍କର ଅଭୀଷ୍ଟ ସିଦ୍ଧି ହୁଏ। ଏବଂ ଏଇ ଯେଉଁ ରିଷ୍ଟ କଷ୍ଟ ଇତ୍ୟାଦି ସବୁ ଥାଏ କୋଷ୍ଠୀ ଚକ୍ରରେ, ସମସ୍ତଙ୍କର ଥାଏ, ସେଗୁଡ଼ିକ ସବୁ ଖଣ୍ଡନ ହୁଏ। ବିବାହ ପାଇଁ ଯଦି ବିଳମ୍ବ ହେଉଥାଏ, ବିବାହ ବିଳମ୍ବ ସେ ଶୀଘ୍ର ହେଇଯାଏ ଏବଂ ମାଲି ମକଦ୍ଦମା କୋର୍ଟ କଚେରୀରେ ମଧ୍ୟ ଲୋକ ସିଦ୍ଧି ପାଆନ୍ତି। ଇଏ ହେଲା ବଗଳାଙ୍କ ମାହାତ୍ମ୍ୟ। ମାଳିକା ବିଷୟରେ ଯେଉଁ କଥା ପଚାରିଲେ ଯେ ସଂସାର ଜିଣା ଅଟନ୍ତି କାଳୀ ମହାମାଇ, ଏକ ପାଦ କାଳ ଭୈରବ ଭୈରବ ସବଇ, କାଳ ବଳେ ଯେ ଭୈରବୀ ରଡ଼ି ଛାଡ଼ିବା ବେଳେ ଯେ। ଆମେ ଆଜ୍ଞା ଆମ ପୂର୍ବପୁରୁଷମାନଙ୍କ କତିରୁ ସବୁ ଶୁଣିଛୁ ଯେ ଏ ଯେତେବେଳେ କଳିଯୁଗ ଶେଷ ହେବ, ମା ସଂହାର ରୂପ ଧରି ଏ ପଶ୍ଚିମ କବାଟକୁ ଖୋଲିବେ। ଏ ପଶ୍ଚିମ କବାଟ ଖୋଲା ହୁଏ ନାହିଁ। ଏ ପଶ୍ଚିମ କବାଟ ଖୋଲିବ, ମା ଯିବେ ବାହାରକୁ। ଆଜ୍ଞା, ବିରଜାଙ୍କର ପଶ୍ଚିମ ଦ୍ୱାରର ବେଢ଼ାର ପଶ୍ଚିମ ଦ୍ୱାର କବାଟ ଖୋଲା ହୁଏ ନାହିଁ। ଏ କବାଟକୁ ମା ଖୋଲିବେ, ଏଇ ବାଟେ ମା ଯାଇ ଯିବେ, ମ୍ଲେଚ୍ଛମାନଙ୍କୁ ସଂହାର କରିବେ ବୋଲି ଇଏ ବହୁ ପୂର୍ବରୁ ମଧ୍ୟ ସବୁ ପଦ୍ୟ ପଦିକାରେ ସବୁ ଲେଖା ଅଛି। ତେଣୁ ଇଏ ହେଉଛନ୍ତି ମାଳିକା।
ଏଇ ଯେଉଁ ପଶ୍ଚିମ ଦ୍ୱାରଟା ଆମେ ଦେଖାଉଛୁ ଆଜ୍ଞା।
ହଁ, ଏଇ ପଶ୍ଚିମ ଦ୍ୱାର ହେଉଛି ଭୈରବୀଙ୍କର ସାମ୍ନା, ଭୈରବଙ୍କର ସାମ୍ନା। ଆଉ ଏଇ ଚାମୁଣ୍ଡା କାଳୀ, ଚାମୁଣ୍ଡା କାଳୀଙ୍କ ପାଖରେ ଏକ ପାଦ ଭୈରବ, ଏକ ପାଦ ଭୈରବ ଆଉ କରୁନାହାନ୍ତି, ଅଷ୍ଟ ଭୈରବ ହେଉଛନ୍ତି ଏ ସଂହାର ଭୈରବ। ଇଏ ହେଉଛନ୍ତି ସଂହାର ଭୈରବ। ଏଇ ସଂହାର ଭୈରବ ୟାକୁ ଖୋଲିବେ ଏବଂ କବାଟ ଆପେ ଆପେ ଖୋଲିବ। ମ୍ଲେଚ୍ଛ ସଂହାର କରିବା ପାଇଁ ମା 12 ହାତର ଖଡ଼ଗ ଧରିକି ବାହାରିବେ। ଇଏ ହେଉଛି ମାଳିକାର ଗୋଟେ ହେଉଛି ପ୍ରଥମ କିଞ୍ଚିତ ସୂଚନା।
ଖଡ଼ଗଟା, ସେ ଯେଉଁ 12 ହାତ ଖଣ୍ଡାଟା, ସେଟା କେଉଁଠି ଅଛି?
ଏଇଟା ଗୁପ୍ତରେ ଆଜ୍ଞା ଅଛି ଆଜ୍ଞା, ଆପଣମାନଙ୍କୁ କହିହେବନି ଇଏ
ଏଇ ସ୍ଥାନରେ ଅଛି।
ଆମେ ଆଜ୍ଞା ଆଉ ତାର କେମିତି ସେଇଟାକୁ ନିର୍ଦ୍ଦେଶନ କରିପାରିବୁ? ସେ ସେତିକି ବେଳେ ହେବ।
ଇଏ ସମସ୍ତ ଭକ୍ତବନ୍ଧୁମାନଙ୍କର ମା ସେଇ ଚାମୁଣ୍ଡା କାଳୀ ଆଉ ସଂହାର ଭୈରବ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଇ ହିଁ ଆମର କାମନା ଆଉ ସମସ୍ତଙ୍କ ପାଇଁ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଗୋଟିଏ ବୋଲି ଯେଉଁ ସ୍ଥାନ ଅଛି, ଯାହାକି ଯାଜପୁରରେ ଅଛି, ଯେଉଁ ସ୍ଥାନରେ 108 ଶିବଲିଙ୍ଗ ଏହି ସ୍ଥାନରେ ସେମାନେ ଆପଣ ମାନେ ଦେଖିପାରିବେ। ଯେତେବେଳେ ଆସିବେ ମନ୍ଦିରକୁ, ରାଇଟ୍ ସାଇଡ଼୍ରେ ଅଛି 54ଟି ଶିବଲିଙ୍ଗ ସ୍ଥାପନା କରାହେଇଛି ଏବଂ ଆର ପାଖରେ ବି ଅଛନ୍ତି 42 ଶିବଲିଙ୍ଗ ଅଛନ୍ତି, ଯାହାଙ୍କୁ ଦୁଇ ପାଖରେ ମିଶାଇଲେ 108 ହୁଅନ୍ତି। ଆମ ସହିତ ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇନା, ଏଇ ଯେଉଁ ମହାଦେବ ଏ ସ୍ଥାନରେ ଅଛନ୍ତି, କ'ଣ ଟିକେ କହିବେ ଦର୍ଶକ ବନ୍ଧୁ?
ଇଏ ହେଉଛନ୍ତି ବ୍ରହ୍ମାକୁ ସ୍ଥାପନା କରିଥିଲେ। ଯସ୍ମିନ୍ କ୍ଷେତ୍ରେ ବସତି ବିରଜା ଲିଙ୍ଗମେକ ଅନକୋଟି। ବିରଜା କ୍ଷେତ୍ରରେ ଅନକୋଟି ଶିବଲିଙ୍ଗ ଅଛନ୍ତି, କୋଟିକୁ ଗୋଟିଏ କମ୍, ବୁଝିପାରିଲେ? ଆଉ ବିଶ୍ୱକର୍ମା ଗଢ଼ିଥିଲେ, ରାତିକେ ଯେଉଁଠି କୋଟିଏ ଶିବ ହେବେ ସେଠି ଜଗନ୍ନାଥ କଳିଯୁଗ ରଜା ହେବେ। ଏଠି ଅନକୋଟି ହେବାରୁ ଶକ୍ତିପୀଠ ବିରଜା କ୍ଷେତ୍ର ହେଲା। ଏଠି ଅଛନ୍ତି 54, ସେ ସାଇଡ଼ରେ 42, ମାଆଙ୍କ ଚତୁଃପାର୍ଶ୍ୱରେ 12 ଜଣ। ଏମାନେ ହେଲେ ଅପୂଜା ଲିଙ୍ଗ, ତାଙ୍କର ପୂଜା କିଛି ହୁଏ ନା, କିନ୍ତୁ ଯେଉଁମାନେ ଗ୍ରହ ଦୋଷ ଥାଏ ସେଇମାନେ 108 ଶିବ ପୂଜା କରନ୍ତି। ଏଇ ହେଲା ତାଙ୍କର କିମ୍ବଦନ୍ତୀ ଏବଂ ଅନକୋଟି ଲିଙ୍ଗଙ୍କ ସାଙ୍ଗରେ ଏମାନେ ହେଲେ ସମାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। 42 ମହାଦେବ ଅଛନ୍ତି, ଦେଖିପାରୁଥିବେ ଶିବଲିଙ୍ଗ, 42ଟି ଶିବଲିଙ୍ଗ ଏହି ସ୍ଥାନରେ ଅଛି। ଏ ଏକ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ, ଯେପରି ସୋମେଶ୍ୱର, ବୁଦ୍ଧେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ରୁଦ୍ରେଶ୍ୱର, କଲ୍ୟାଣେଶ୍ୱର, ସର୍ପେଶ୍ୱର, ତାରକେଶ୍ୱର, କୈଳାଶ୍ୱର, ସୀତେଶ୍ୱର, ଯମେଶ୍ୱର, ରାମେଶ୍ୱର, ଧର୍ମେଶ୍ୱର, ନୀଳେଶ୍ୱର ଏବଂ ହରୀନ୍ଦ୍ରଶ୍ୱର, ହଟେଶ୍ୱର, ଗତେଶ୍ୱର। ଆପଣମାନଙ୍କୁ ଦେଖାହେଉଛି ଯେଉଁ ଇଏ ହେଉଛି ମହାଦେବଙ୍କର 108 ନାଁ ବି ଅଛି, ଯାହାକି ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ। ଯେପରି ଆମେ କହିଲୁ ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର, ମହାଦେବଙ୍କର ଅନେକ ନାମ। ମହାଦେବଙ୍କର 108 ଶିବଲିଙ୍ଗ ଏହି ସ୍ଥାନରେ ସ୍ଥାପନା କରାଯାଇଛି ଏବଂ ତାଙ୍କର ନାଁ ବି ଲେଖା ଅଛି, ଯାହା ଆପଣମାନେ ଆସିଲେ ଏହି ସ୍ଥାନକୁ ଦର୍ଶନ କରିପାରିବେ, ମହାଦେବଙ୍କର ଦର୍ଶନ କରିପାରିବେ। ଏବଂ ଏ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ନା ଥରେ ମହାଦେବଙ୍କର ଦର୍ଶନ କରନ୍ତୁ, ସୁନିଶ୍ଚିତ ଆପଣଙ୍କର କିଛି ନା କିଛି ମନୋବାଞ୍ଛା ପୂର୍ଣ୍ଣ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦେଖାଉଛୁ ଯେଉଁ ଭିଡ଼ିଓ ମାଧ୍ୟମରେ, ସେ ହେଉଛି ନାଭି ଗୟା। ଆପଣମାନେ ଦେଖିପାରିବେ ଏ ଯେଉଁ ନାଭି ଗୟା ଏହି ସ୍ଥାନରେ ଅଛି, ମା ବିରଜାଙ୍କ ପାଖରେ ହିଁ ଅଛି। ଏକ ଅଦ୍ଭୁତ ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ଏହିପରି ଏକ ସ୍ଥାନ ଯେଉଁଠି ଶ୍ରାଦ୍ଧ କରନ୍ତି, ପିଣ୍ଡ ପକାନ୍ତି, ପିଣ୍ଡ ଶ୍ରାଦ୍ଧ ଦିଅନ୍ତି ଏବଂ ଯେଉଁ ଦେଖିପାରୁଥିବେ ସବୁ ଯେତେ ଯାହା ବି ପକେଇଲେ ଏ ଆପଣା ଛାଏ ତଳକୁ ତଳକୁ ଯାଏ। କୌଣସି ଲୋକ ଆକୁ ଉଠେଇକି ନିଅନ୍ତିନି କି ଅନ୍ୟ ଜାଗାରେ କିଛି ପକାନ୍ତିନି, ଏଇ ସ୍ଥାନରେ ହିଁ ପଡ଼େ ଏବଂ ଇଏ ଆପଣା ଛାଏ ତାର ସେ ଦବି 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 ଯାଏ। ଆଜି ପର୍ଯ୍ୟନ୍ତ ଇଏ ଏକ ରହସ୍ୟ ଘେରରେ ଅଛି। ମାନେ ଏଇ ଯେଉଁ ନାଭି ଦେଖୁଛନ୍ତି, ୟାଙ୍କୁ କ'ଣ କହନ୍ତି ଆଉ କ'ଣ କିମ୍ବଦନ୍ତୀ?
ଗୟା ହେଉଛି ତିନି ଜାଗାରେ ବିଭକ୍ତ। ପିଠାପୁର ଆନ୍ଧ୍ରରେ ହେଉଛି ପାଦଗୟା, ଗୟାରେ ହେଉଛି ଶିରଗୟା, ଏଠି ହେଉଛି ନାଭି ଗୟା। ଏଠି ହେଲେ ଯେତେ ପିଣ୍ଡ ପକେଇଲେ ଆର ପୂର୍ଣ୍ଣ ନାହିଁ। ମନ୍ତ୍ର ପଡ଼ୁଛି, ଗୟାୟାଂ ବିରଜେଶ୍ଚୈବ ମାହେନ୍ଦ୍ରୀ ଜନବୀ ତଟେ ଅତ୍ର ପିଣ୍ଡ ପ୍ରୟଜନ୍ତି ପିତୃଲୋକ ମନାମୟ। ମାହେନ୍ଦ୍ରୀ ହେଲେ ଗଙ୍ଗା, ଆର ଯେତେ ବି ପିଣ୍ଡ ପଡ଼ିଲେ ଆର ସବୁ ସୁଡ଼ଙ୍ଗ ଅଛି, ସେ ଅଟୋମେଟିକ୍ ସବୁ ଖସିଯାଏ।
ଇଏ କ'ଣ ମା ଗୟା?
ହଁ, ଏଇଟା ବିରଜା ଗୟାର ନୁହଁ, ଏଇଟା ହେଲା ବିରଜା କ୍ଷେତ୍ରରେ ଗୟା ତିନି ପାଗରେ ଯେଉଁ ବିଭକ୍ତ ହେଇଛି।
ନାଭିଟିକା
ଏଇଟା ଗୟାସୁରର ନାଭି। ଗୟାସୁର ଯେଉଁ ରାକ୍ଷସ ଥିଲା ତାର ନାଭି ଏଠି।
ଦର୍ଶକ ବନ୍ଧୁ, ଯେପରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଦେଖିଲେ ଭାଇନା ଯେପରି କହିଲେ, ଇଏ ହେଉଛନ୍ତି ଗୟାସୁର, ଗୟାସୁରଙ୍କର ନାଭି, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଏ ଗୟାସୁରଙ୍କ ନାଭି ଦେଖନ୍ତୁ, କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଏଇ ବିରଜା ମଣ୍ଡଳରେ ମା ବିରଜାଙ୍କ ମନ୍ଦିରରେ ଅବସ୍ଥିତ ଅଛି, ଯାହା ଆମର ଓଡ଼ିଶାବାସୀ ବି ଜାଣିନାହାନ୍ତି, ବହୁତ ଲୋକ କମ୍ ଜାଣିଛନ୍ତି ଏ ବିଷୟରେ। ଏଠାରେ ସ୍ଥାନୀୟ ଲୋକ ଏବଂ ଯେଉଁ ପୂଜକ ଅଛନ୍ତି, ଏମାନଙ୍କର ବି କହିବା ଅନୁସାରେ ଏହି ସ୍ଥାନରେ ପକାନ୍ତି, ଯେଉଁ ଆମର ଶ୍ରାଦ୍ଧ କରନ୍ତି, ପିଣ୍ଡଦାନ କରନ୍ତି। ଗଦାଧର ମହାପ୍ରଭୁ ବି ସେଇ ସ୍ଥାନରେ ବିରାଜମାନ କରନ୍ତି। ତାଙ୍କୁ ସାକ୍ଷୀ ରଖି ଯେତିକି ଭକ୍ତମାନେ ଅଛନ୍ତି, ସେ ଏହି ସ୍ଥାନରେ ପିଣ୍ଡଦାନ କରନ୍ତି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ଗର୍ଭଗୃହ ଭିତରକୁ। ଦେଖିପାରୁଥିବେ ମାଆଙ୍କର ଯେଉଁ ଦ୍ୱାରପାଳ ଅଛନ୍ତି ସିଂହ, ସିଂହଙ୍କୁ ଆମେ ଦର୍ଶନ କରାଉଛୁ ଏବଂ ବହୁତ ଗୁଡ଼ିଏ କଳାକୃତି କରାହେଇଛି, ଯେପରି ମାଆଙ୍କର ବିଭିନ୍ନ ପ୍ରକାର ଅବତାର ବି କରାଯାଇଛି। ଦେଖିପାରୁଥିବେ ମହାକାଳୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି, ତାରା ଅଛନ୍ତି, ମା ଭୁବନେଶ୍ୱରୀ ବି ଅଛନ୍ତି, ମା ଭୈରବୀ ଅଛନ୍ତି। ସବୁ ପ୍ରକାର ଯେଉଁ ମାଆଙ୍କର ଯେତେ ରୂପ ସେ ସବୁ କଳାକୃତି କରାହେଇଛି। ଏବଂ ବର୍ତ୍ତମାନ ଆମେ ଯିବା ଗର୍ଭଗୃହକୁ, ସାକ୍ଷାତ ମାଆଙ୍କର ଦର୍ଶନ କରିବା। ଯେଉଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା ଆପଣଙ୍କୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ବିରଳ ରୂପ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦର୍ଶନ କରାଉଛି ମା ବିରଜାଙ୍କୁ। ଦେଖନ୍ତୁ, ସାକ୍ଷାତ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ସୁସଜ୍ଜିତ ହୋଇଛନ୍ତି ମା। ମାଙ୍କୁ ଦେଖିଲେ ଆଖି ଲାଖି ଯାଉଛି। ଏ ହେଉଛନ୍ତି ସେଇ ଜଗତଜନନୀ, ସେଇ ମା ଯିଏକି ବିରଜା ମା କହନ୍ତି। ଯାଜପୁର ମଣ୍ଡଳ ବିରଜା ନିବାସିନୀ ମା ବିରଜା ମଣ୍ଡଳରେ ବିରାଜମାନ କରିଛନ୍ତି। ଆପଣମାନଙ୍କ ସମ୍ମୁଖରେ ଦୁର୍ଲଭ ଦୃଶ୍ୟ, ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ପ୍ରଥମ ଥର ପାଇଁ। ଆପଣମାନେ ଦେଖନ୍ତୁ, ମାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏ ହେଉଛନ୍ତି ବିରଜା ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସେହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ ଅନେକ ଗୁଡ଼ିଏ ଭକ୍ତ, ଅନେକ ସଂଖ୍ୟାର ଭକ୍ତ ଏହି ସ୍ଥାନକୁ ସୁଅ ଭଳି ଛୁଟି ଆସୁଛନ୍ତି। ମା ସମସ୍ତଙ୍କୁ ନିଜର ନିଜର କରି ନେଉଛନ୍ତି, ସମସ୍ତଙ୍କର ଦୁଃଖ ଦୂର କରିଦେଉଛନ୍ତି। ଏ ହେଉଛନ୍ତି ସେଇ ମା ବିରଜା, ଯିଏକି ମାଳିକା ବର୍ଣ୍ଣିତ ମା ବିରଜାଙ୍କର ନାଁ ଶୁଣିଥିବେ ଆପଣମାନେ ଦର୍ଶକ ବନ୍ଧୁ। ଏ ହେଉଛନ୍ତି ସେଇ ମା। ଏଇ ମାଙ୍କର ଦୁର୍ଲଭ ଦର୍ଶନ, ଦିବ୍ୟ ଦର୍ଶନ ଆପଣମାନଙ୍କ ସମ୍ମୁଖରେ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ପ୍ରଥମ ଥର ପାଇଁ କରାଉଛି। ଆପଣମାନେ ଦେଖନ୍ତୁ, ମାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆଜି ଦର୍ଶନ କରି ଆମେ ବି ଭାଗ୍ୟବାନ କି ମାଙ୍କର ସାକ୍ଷାତ ଦର୍ଶନ ପାଉଛୁ ଏବଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ବିରଳ ଦୃଶ୍ୟ, ସାକ୍ଷାତ ଦେବୀ ଯେପରି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖିଲେ ଆଖି ଲାଗିଯାଉଛି, ଯେତେ ଦେଖିଲେ ବି ମନ ଭରୁନି। ଏ ହେଉଛନ୍ତି ସେଇ ମା ଯେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆମେ କିଛି ସମୟ ଭିତରେ ଏଇ ସ୍ଥାନରେ ଯେଉଁମାନେ ଅଛନ୍ତି, ପୂଜାରୀ ଅଛନ୍ତି, ପୂଜକ ଅଛନ୍ତି, ଭାଇନାମାନେ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା, ମାଙ୍କର କିମ୍ବଦନ୍ତୀ ବିଷୟରେ ପଚାରି ବୁଝିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଆମେ ଏହି ଦୁର୍ଲଭ ବିରଳ ଦୃଶ୍ୟ, ଏ ଏକ ଚମତ୍କାରୀ ଦୃଶ୍ୟ ଯାହା ଆପଣଙ୍କୁ ଦେଖାଉଛୁ, ଏଇ ମାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ। ଅନେକ ଭକ୍ତ, ଅନେକ ଭକ୍ତ କୋଣ କୋଣରୁ, ଓଡ଼ିଶାର କୋଣ କୋଣରୁ ସହସ୍ର ଭକ୍ତ, ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଏହି ସ୍ଥାନକୁ ଛୁଟି ଆସନ୍ତି ମାଙ୍କ ପାଖକୁ। ମା କାହାକୁ ବି ନିରାଶ କରନ୍ତିନି, କାହାକୁ ଖାଲି ହାତରେ ଫେରନ୍ତିନି। ସବୁବେଳେ ପାଇଁ ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମା ଏହି ସ୍ଥାନରେ ଅଛନ୍ତି, ଯାହା ଆପଣମାନଙ୍କୁ ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଏ ହେଉଛନ୍ତି ବିରଜା ମା, ବିରଜା ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ମା ବିରଜାଙ୍କୁ ଆମେ ଦେଖାଉଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଜି ଆମର ସୌଭାଗ୍ୟ, ଆପଣମାନଙ୍କର ବି ସୌଭାଗ୍ୟ, ଯାହା ମାଙ୍କୁ ଆପଣମାନେ ସାକ୍ଷାତ ଦର୍ଶନ କରିପାରୁଛନ୍ତି। ଦେଖନ୍ତୁ ଏବଂ ତାଙ୍କ ମାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ବିରଜା ମଣ୍ଡଳର ପୂଜକ ଅଛନ୍ତି, ଭାଇନା ଅଛନ୍ତି, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଗଲେଣି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ପଚାରି ବୁଝିବା ମାଆଙ୍କର କ'ଣ ମହିମା ଅଛି, କ'ଣ କିମ୍ବଦନ୍ତୀ ଅଛି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ ଏବଂ ମାଆଙ୍କର ଯେଉଁ କିମ୍ବଦନ୍ତୀ ଅଛି ଆଉ ଆଗକୁ କ'ଣ ଲୀଳାଖେଳା ହେବ। ଏବେ ଯିବେ ମାଳିକାରେ ବି ବହୁତ କିଛି ବର୍ଣ୍ଣନା କରାହେଇଛି, ମାଳିକାକୁ ନେଇକି ବହୁତ ଲୋକ ବହୁତ ଚର୍ଚ୍ଚା କରୁଛନ୍ତି, ସେ ବିଷୟରେ ଟିକେ ଦିପଦ କହିବେ ଆମ ଦର୍ଶକ ବନ୍ଧୁକୁ।
ଜୟ ମା ବିରଜା। ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ଯେଉଁ କଥା ପ୍ରଥମେ ଆପଣ ରଖିଲେ ମାଳିକାର କଥା, ତ ମାଳିକା ଗୋଟେ ଭିନ୍ନ ଜିନିଷ, ଏ ବିରଜା ମନ୍ଦିରର ଦେବାଦେବୀ ଏନ୍ତେନ ଇଏ ଏକ ଭିନ୍ନ ଜିନିଷ। ମାଳିକା କଥାକୁ ଆମେ ଗ୍ରହଣୀୟ ଏଥିପାଇଁ କରୁନି। ମାଳିକାରେ କ'ଣ ଲେଖାଯାଇଛି ମନୁଷ୍ୟକୃତ, କିନ୍ତୁ ବିରଜାଙ୍କ ଯେଉଁ ସୃଷ୍ଟି ଉପରେ ଆମେ ଆଲୋଚନା କରିବା। ଆମେ ଗୋଟିଏ ମନ୍ତ୍ରରେ ବିରଜାଙ୍କ ଆବାହନ, ଦେବୀଂ ବ୍ରହ୍ମାଗ୍ନି ଜାତାଂ ମହିଷତନୁଗତାଂ ଷୋଳଲାଙ୍ଗୁଳ ହସ୍ତାମ। ଯେତେବେଳେ ସାରା ସଂସାରରେ ମହିଷାସୁରକୁ ବଦ୍ଧ କରିବା ପାଇଁ ସମଗ୍ର ବିଶ୍ୱର ସମଗ୍ର ଦେବାଦେବୀ ହାର ମାନି ଯାଇଥିଲେ, ସମସ୍ତେ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତ ବ୍ରହ୍ମା ଗୋଟେ ଯଜ୍ଞର ଆୟୋଜନ କରିଥିଲେ, ଯାହାର ନାଁ ହେଉଛି ବ୍ରହ୍ମାକୁଣ୍ଡ ଯଜ୍ଞ କରିଥିଲେ ବ୍ରହ୍ମା, ଯାଜପୁରର ବ୍ରହ୍ମାକୁଣ୍ଡରେ। ସେ ଯଜ୍ଞରୁ ମା ବିରଜା ଦେବୀଙ୍କର ଆବିର୍ଭାବ ହୋଇଥିଲା। ମା ବିରଜା ଆଦିଶକ୍ତିରେ ପ୍ରଥମେ ପୂଜା ପାଉଥିଲେ। ପ୍ରଥମେ ମହିଷାସୁରକୁ ବଦ୍ଧ କରିବା ପାଇଁ ସମସ୍ତ ଦେବାଦେବୀଙ୍କ ଶକ୍ତି ନେଇକି ମା ବିରଜା ଆବିର୍ଭାବ ହୋଇଥିଲେ। ତେଣୁ ମା ବିରଜାଙ୍କର ମସ୍ତକରେ ପଞ୍ଚ ଦେବତା ଅଛନ୍ତି, ଗଣପତି, ଫଣୀ ସମ୍ରାଟ, ଯୋନି, ଲିଙ୍ଗେନ୍ଦୁ ଚୂଡ଼ାମ। ଆମେ ଯଦି ମା ବିରଜାଙ୍କର ଦର୍ଶନ କଲେ, ମୁଖ ଦର୍ଶନ କଲେ, ପଞ୍ଚ ଦେବତାଙ୍କ ଦର୍ଶନ କଲେ। ତ ପାଠ ଅଛି, ଶାସ୍ତ୍ରୀୟ ମତ ଅଛି, କାଶୀବାସୀ ଦିନାଷ୍ଟମମ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନମ। ଅର୍ଥାତ୍ କାଶୀରେ 8 ଦିନ ବାସ କଲେ, ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ବାସ କଲେ ଯାହା ପୁଣ୍ୟ ମିଳିଥାଏ, ମା ବିରଜାଙ୍କ ଦର୍ଶନରେ ସେତିକି ପୁଣ୍ୟ ମିଳିଥାଏ। ତ ଏ ଦୃଷ୍ଟିକୋଣରୁ ମା ବିରଜାଙ୍କର ଜନ୍ମ ବୃତ୍ତାନ୍ତ ହେଉଛି କେବଳ ମହିଷାସୁର ବଧ କରିବା ପାଇଁ। ତାଙ୍କୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଦେବାଦେବୀ ଅଛନ୍ତି, କୌଣସି ଦେବୀଙ୍କର ରଥଯାତ୍ରା କରାଯାଏ ନାହିଁ, ମା ବିରଜାଙ୍କର କିନ୍ତୁ ରଥଯାତ୍ରା ଆୟୋଜନ କରାଯାଏ।
ଏ ରଥଯାତ୍ରା ଉଦ୍ଦେଶ୍ୟ ହେଉଛି ଯେଉଁ 9 ଦିନ ଧରି ମା ବିରଜା ଯୁଦ୍ଧ କରିଥିଲେ ମହିଷାସୁର ବଧ କରିବା ପାଇଁ, ଠିକ୍ ସେହିପରି ମା ବିରଜା ରଥାରୂଢ଼ ହୁଅନ୍ତି। ମାଆଙ୍କ ବିଜୟ ପ୍ରତିମାକୁ ରଥକୁ ନିଆଯାଏ। ଦୀର୍ଘ 9 ଦିନ କାଳ ଏ ରଥ ଯେ ଖାଲି ଆଗକୁ ଚାଲେ ତା ନୁହେଁ, ଆଗକୁ ଆସେ ପଛକୁ ଆସେ। ଏମିତି ସାଧାରଣ ଲୋକ ଜଣେ ଯୁଦ୍ଧ କଲେ କିଛି ମାତ୍ରାରେ ଆଗକୁ ଯିବାକୁ ପଡ଼େ, କିଛି ମାତ୍ରାରେ ଅସୁର ଶକ୍ତିରୁ ପଛକୁ ହଟିବାକୁ ପଡ଼େ। ମା ବିରଜାଙ୍କ କ୍ଷେତ୍ରରେ ସେମିତି ମଧ୍ୟ ରଥଯାତ୍ରାର କିମ୍ବଦନ୍ତୀ ରହିଛି। ଶେଷରେ ମହାନବମୀ ରାତିରେ ନିକଟସ୍ଥ ଲାଖବିନ୍ଧା ପଡ଼ିଆକୁ ମା ବିରଜାଙ୍କ ବିଜୟ ପ୍ରତିମା ଯାତ୍ରା କରାଯାଏ। ଯାତ୍ରାକୁ ଆସିବା ପରେ ବିଭିନ୍ନ ପୂଜା ପଦ୍ଧତି ସରିବା ପରେ ମହିଷାସୁର ସ୍ୱରୂପ ବଦ୍ଧ କରାଯାଇଥାଏ। ତ ମା ଆମେ କିଛି ସମାଜରେ କଥା ଆସିବ ଯେ ମହିଷାସୁର କ'ଣ ମହିଷୀ ଥିଲା, ତ ବର୍ତ୍ତମାନ ଆପଣ କାହିଁ ମହିଷୀ ଗୋଟେ ଏମିତି କରୁଛନ୍ତି? ଠିକ୍ କଥା, ଯେତେବେଳେ ମହିଷାସୁରକୁ ମା ବିରଜା ବଧ କଲେ, ବଧ କରିବା ପାଇଁ ଯାଇଛନ୍ତି, ମହିଷାସୁର ଗୋଟେ ମହିଷୀ ରୂପକ ଅସୁର ହେଇକି ଗୋଟେ ମହିଷୀ ଶରୀର ଭିତରେ ପ୍ରବେଶ କରି ପଳାୟନ କରୁଥିଲା। ଯେତେବେଳେ ମା ତାକୁ ବଧ କଲେ, ସେ ମହିଷୀ ରୂପରେ ହିଁ ବଧ କରିଥିଲେ। ତେଣୁ ଦେଖିବେ ମା ବିରଜାଙ୍କ ପ୍ରତିମୂର୍ତ୍ତି ଠିକ୍ ସେହିପରି ଢଙ୍ଗରେ ପ୍ରସ୍ତୁତ। ଆବାହମାନ କାଳରୁ ଗୋଟିଏ ମହିଷୀକୁ ବଧ କରୁଥିବାର ତାର ବାମ ହାତରେ ମା ବିରଜା ମହିଷୀର ଲାଙ୍ଗୁଡ଼ ଧରିଛନ୍ତି, ଡାହାଣ ହାତରେ ଏକ ଶୂଳ ଏକ ଅସ୍ତ୍ର ସାହାଯ୍ୟରେ ମହିଷୀକୁ ବଧ କରୁଛନ୍ତି। ତ ସେ ପରମ୍ପରା ଦୃଷ୍ଟିରୁ, ସେ କିମ୍ବଦନ୍ତୀ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ମଧ୍ୟ ଚାଲି ଆସିଛି।
ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ, ଏଇ ମାଆଙ୍କର ଯେଉଁ ଗର୍ଭଗୃହ ଭିତରେ ଅଛି, ଗର୍ଭଗୃହ ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଯାହା ଆମେ ସୂଚନା ପାଇଥାଉ, ଗୋଟେ ସୁଡ଼ଙ୍ଗ ଅଛି ଏବଂ ଦୈନନ୍ଦିନ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏହି ସ୍ଥାନକୁ ଆସନ୍ତି, ମାଆଙ୍କ ସହିତ କ'ଣ ବାର୍ତ୍ତାଳାପ କରନ୍ତି, ଯେଉଁଟାକି ପାଦ ଚିହ୍ନ ଦେଖିବାକୁ ମିଳେ। ଏହା କେତେ ଦୂର ସତ୍ୟ?
ନିଶ୍ଚିତ ଏହା ସତ୍ୟ। ଗୋଟିଏ ଯାଜପୁର ଜିଲ୍ଲାର ଗୋଟିଏ ସ୍ଥାନ ଅଛି ଗଲଗଲି ଛକ ବୋଲି, ଯେ ବହୁତ ଲୋକ ବି ତାକୁ ଜାଣିଛନ୍ତି, ବହୁତ ଲୋକ ବି ଜାଣିନାହାନ୍ତି। ଦୈନନ୍ଦିନ ମହାପ୍ରଭୁ ଜଗନ୍ନାଥ ମା ବିରଜାଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସନ୍ତି। ତ ଯେତେବେଳେ ମା ବିରଜା ପୁଣି ତାଙ୍କୁ ବାଟେଇ ଦେବାକୁ ଯାଆନ୍ତି, ସେ ଜାଗାରେ ନା ଯେଉଁ ଗଲଗଲି ହେଲା, ମା ବିରଜା କୁହନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଗଲ, ଜଗନ୍ନାଥ ମହାପ୍ରଭୁ କୁହନ୍ତି ଗଲି। ତେଣୁ ସେ ଦୃଷ୍ଟିରୁ ସେ ଛକଟା ନା ଆଜି ପର୍ଯ୍ୟନ୍ତ ଗଲଗଲି ଛକ ବୋଲି ରହିଛି। ବିରଜାଙ୍କର ପୂଜା ପଦ୍ଧତି ବା ବିରଜା ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ଆବାହମାନ କାଳରୁ ଜଡ଼ିତ ଅଛି। ଏଥିରେ କିଛି ଦ୍ୱିମତ, ଶାସ୍ତ୍ରୀୟ ମତ ବି ଏଥିରେ ଆମେ ବି ସେଥିରେ ଏକମତ ଅଛୁ।
ଆପଣ ସେ ପାଦ ଚିହ୍ନ କେବେ ଦେଖିଛନ୍ତି?
ସେମିତି ସ୍ପଷ୍ଟ ଭାବରେ ମୋ ସେବା ପୂଜା କରିବା ସମୟରେ ସେମିତି କେବେ ମୁଁ ଅନୁଭବ ପାଦ ଚିହ୍ନର ଅନୁଭବ କରିନାହିଁ।
ଶେଷ ବାର୍ତ୍ତା ଆପଣ ଯଦି କିଛି ଆପଣଙ୍କର ନିଜସ୍ୱ ଅନୁଭବ ଅଛି ଏଇ ପୀଠ ଉପରେ, ଯାହା ଆପଣ ଦର୍ଶକ ବନ୍ଧୁଙ୍କ ସହିତ ବାଣ୍ଟିବାକୁ ଚାହିଁବେ, ଶେଷ ବାର୍ତ୍ତାଟି ଆପଣ ଦେଇପାରିବେ।
ନିଶ୍ଚିତ ରୂପେ ମା ବିରଜାଙ୍କର ଅଲୌକିକ ଶକ୍ତି ଅଛି। କ'ଣ ଅନୁଭୂତି କରୁଛୁ ସେଇଟା ଆମେ କହିଲେ ସାଧାରଣ ଭକ୍ତ ଜଣେ ଗ୍ରହଣୀୟ ଏତେଟା ସାଧାରଣ ଭକ୍ତ ସମୟରେ ଏଇଥିପାଇଁ ହେବ ନାହିଁ ଯଦି ଆମେ ସେବାୟତ, ଆମେ ବି କିଛି ଭୁଲ ଠିକ୍ କହିପାରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ କିପରି ସୁନ୍ଦର ବାର୍ତ୍ତା ଦେଲେ ଭାଇନା ଆପଣଙ୍କୁ। ଇଏ ହେଉଛି ବିରଜା ମଣ୍ଡଳର, ବିରଜା ମଣ୍ଡଳଙ୍କର ସେବକ ଥିଲେ, ପୂଜକ ଥିଲେ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଆପଣମାନଙ୍କୁ କହି ରଖୁଛି, ଏକ ପବିତ୍ର ପୀଠ। ଏଇ ପବିତ୍ର ପୀଠକୁ ଆପଣମାନେ ଆସନ୍ତୁ, ପରିଭ୍ରମଣ କରନ୍ତୁ। ଶାନ୍ତ ବାତାବରଣ ଅଛି, ବାତାବରଣ ସୌନ୍ଦର୍ଯ୍ୟମୟ ବାତାବରଣ ଅଛି, ଯାହା ଆପଣମାନେ ଆସିଲେ ହିଁ ଅନୁଭବ କରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରି କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।